ଏସବୁ କାରଣ ପାଇଁ ଫେମସ ଅଟେ ମଣିପୁର। ସୁଇଜରଲ୍ୟାଣ୍ଡକୁ ବି ଟକ୍କର ଦିଏ ମଣିପୁରର ଏହି ସବୁ ସ୍ଥାନ। ମଣିପୁରକୁ ଭାରତର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ମଣିପୁରରେ ଅନେକ ଐତିହାସିକ ପର୍ଯ୍ୟଟନ ସ୍ଥଳ ରହିଛି, ଯାହା ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରେ। ମଣିପୁରରେ ଅବସ୍ଥିତ ଶହୀଦ ମିନାର, ପୁରୁଣା ମହଲ, ସଂଗ୍ରହାଳୟ, ଗୋବିନ୍ଦଜୀ ମନ୍ଦିର ଏବଂ ବିଷ୍ଣୁପୁର ହ୍ରଦ ବିଶେଷ ଭାବେ ଦେଖିବା ଯୋଗ୍ୟ ଅଟେ। ମଣିପୁରର ପ୍ରସିଦ୍ଧ ଭାଲା ନୃତ୍ୟ ଦେଶ ବିଦେଶରେ ପ୍ରସିଦ୍ଧ। ଏହି ଖାସ୍ ନୃତ୍ୟ ଦେଖିବା ପାଇଁ ଟୁରିଷ୍ଟମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ନୃତ୍ୟ ବ୍ୟତୀତ ମଣିପୁରୀ କୁସ୍ତି ଏବଂ ଅସ୍ତ୍ର ଚାଳନା ମଧ୍ୟ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଯଦି ଆପଣ ମଣିପୁର ବୁଲିଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ସ୍ଥାନଗୁଡ଼ିକୁ ପରିଭ୍ରମଣ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମଣିପୁରର ରାଜଧାନୀ ଇମ୍ଫାଲ ମଣିପୁରର ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳ। ଇମ୍ଫାଲ ହ୍ରଦ, ଝରଣା ଏବଂ ଗଛଲତାରେ ସୁଶୋଭିତ ଅଟେ। ଏଠାରେ ଆପଣ ବିଭିନ୍ନ ମଣିପୁରୀ ପର୍ବପର୍ବାଣୀର ଆନନ୍ଦ ମଧ୍ୟ ଉଠାଇ ପାରିବେ। ଥୋବଲ ମଧ୍ୟ ମଣିପୁରର ଏକ ପ୍ରସିଦ୍ଧ ସ୍ଥାନ। ଏଠାକାର ସବୁଜ ଓ ଶାନ୍ତ ବାତାବରଣ ପର୍ଯ୍ୟଟକ ତଥା ଟ୍ରେକର୍ସଙ୍କ ସବୁଠୁ ପ୍ରିୟ ସ୍ଥାନ। ଏଠାକାର ସୁନ୍ଦର ପ୍ରାକୃତିକ ବାତାବରଣ ଭିତରେ ପର୍ଯ୍ୟଟକ ନିଜକୁ ହଜେଇ ଦିଅନ୍ତି। ସେହିଭଳି ମଣିପୁରର ସେନାପତି ଏଭଳି ଏକ ସ୍ଥାନ, ଯେଉଁଠି ଆପଣ ପାହାଡ଼, ନଦୀ, ଘାଟି ସବୁ କିଛିର ମଜା ଉଠାଇ ପାରିବେ। ପୁରୁଲ, ମାଓ, ଝୁକଡ଼ ଘାଟି, ୟାଙ୍ଗଖୁଲେନ, ମାଖିଲ ଗୁମ୍ଫା, ସିଧୁଚିରୁ ଝରଣା ଏବଂ ମାରମ ଖୁଲନ ଏଠାକାର ପ୍ରମୁଖ ଆକର୍ଷଣ ଅଟେ। ମଣିପୁରର ଲୋକତକ ହ୍ରଦ ଭାରତର ଉତ୍ତର ପୂର୍ବର ସବୁଠୁ ପରିଷ୍କାର ଜଳ ହ୍ରଦ ଭାବେ ବେଶ ପ୍ରସିଦ୍ଧ। ଏହାକୁ ଦୁନିଆର ଏକମାତ୍ର ବହୁଥିବା ହ୍ରଦ ଭାବେ ମାନାଯାଏ। ଏହି ହ୍ରଦରେ ବଡ଼ ବଡ଼ ପଥର ଦେଖିବାକୁ ମିଳେ, ଯାହା ପାଣି ଭିତରେ ବେଶ ସୁନ୍ଦର ଦିଶନ୍ତି। ତେବେ ଏଠାକୁ ଯିବାକୁ ହେଲେ ଆପଣଙ୍କୁ ଅନୁମତି ନେବାକୁ ପଡ଼ିବ। ସେହିପରି ମଣିପୁରର ଷ୍ଟ୍ରିଟ୍ ଫୁଡ କାଙ୍ଗସୋଇ ତଥା ଚାମ୍ୟୋଙ୍ଗ ଏକ ଲୋକପ୍ରିୟ ଖାଦ୍ୟ। ଏହା ରୋଟି କିମ୍ବା ଭାତ ସହ ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।